ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଇସ୍ରୋ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି। ଟେକ୍ନିସିଆନ୍, ଆସିଷ୍ଟାଣ୍ଟ, ଡ୍ରାଇଭର ପଦରେ ଦିଆଯିବ ନିଯୁକ୍ତି। ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ scientist engineer, technical assistant, technician, library assistant, scientific assistant, draftsman, fireman, ରୋଷେୟା, ଡ୍ରାଇଭର ଆଦି ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 16 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା। ମିଳିବ 300 ଛୁଟି। କର୍ମଚାରୀଙ୍କ ଅର୍ଜିତ ଛୁଟି 240ରୁ 300କୁ ବୃଦ୍ଧି ପାଇପାରେ। କର୍ମଚାରୀଙ୍କ ଅର୍ଜିତ ଛୁଟି ବୃଦ୍ଧି ସମ୍ପର୍କରେ ମୋଦି ସରକାର ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଶ୍ରମ ସଂହିତା ନିୟମରେ ପରିବର୍ତ୍ତନ ସମ୍ପର୍କରେ ସରକାର କାର୍ଯ୍ୟ ସମୟ, ବାର୍ଷିକ ଛୁଟି, ପେନ୍ସନ୍, ପିଏଫ୍, ଟେକ୍ ହୋମ୍ ଦରମା, ଅବସର ଆଦିକୁ ନେଇ ମଧ୍ୟ ନୂତନ ନିୟମ ଉପରେ ଅନେକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏବେ ବି କିଛି ବାକି ରହିଛି। ଏଥିରେ କର୍ମଚାରୀଙ୍କ 240ରୁ 300କୁ ବୃଦ୍ଧି କରିବାକୁ ଦାବି କରାଯାଇଥିଲା। ଏଥର ଆଶା କରାଯାଉଛି ଯେ ବଜେଟରେ ଏ ବିଷୟରେ କିଛି ଆଲୋଚନା ହୋଇପାରେ। ଶ୍ରମିକ ସଂଗଠନ ସହିତ ଜଡ଼ିତ ଲୋକମାନେ ଚାହାନ୍ତି ଯେ 240ରୁ 300 ଦିନକୁ ବୃଦ୍ଧି କରାଯାଉ। ସଂସଦରେ ଶ୍ରମ ସଂସ୍କାର ସହ ଜଡ଼ିତ ନୂଆ ନିୟମ ସେପ୍ଟେମ୍ବର 2020ରେ ପାରିତ ହୋଇଥିଲା। ଏବେ କେନ୍ଦ୍ର ସରକାର ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଏମିତି ଓଲା ସ୍କୁଟର ଉପରେ ଆପଣ ପାଇପାରିବେ 25,000 ଟଙ୍କାର ରିହାତି। ଦେଶର ସର୍ବବୃହତ ଦୁଇ ଚକିଆ ବୈଦ୍ୟୁତିକ ଯାନ ନିର୍ମାତା ଓଲା ଇଲେକ୍ଟ୍ରିକ୍ ପକ୍ଷରୁ ଗଣତନ୍ତ୍ର ଦିବସ ଅବସରରେ ଆଜି ଏକ ବଡ଼ ଘୋଷଣା କରାଯାଇଛି। ଏହି ଘୋଷଣା ମୁତାବକ ଓଲା ଏହାର S1 ସିରିଜରେ 25,000 ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଫର ଘୋଷଣା କରିଛି। ଅର୍ଥାତ୍ ଓଲା ପକ୍ଷରୁ 25,000 ଟଙ୍କାର ରିହାତି ମିଳିବ। ଏହି ବିଶେଷ ଅଫର କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର ଉପରେ ଜାନୁଆରୀ 31, 2024 ପର୍ଯ୍ୟନ୍ତ ଲାଗୁ ହେବ। ଓଲା ଇଲେକ୍ଟ୍ରିକ୍ ଏହି ଅଫରରେ ବର୍ଦ୍ଧିତ ୱାରେଣ୍ଟି ଉପରେ 50% ରିହାତି ଏବଂ S1 air ଏବଂ S1 pro ମଡେଲର 2000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ବୋନସ୍ ଅନ୍ତର୍ଭୁକ୍ତ ହୋଇଛି। ପରବର୍ତ୍ତୀ ଖବର, ଆରଜେଡି ସହ ନୀତିଶଙ୍କ ବିବାଦ, ଦିଲ୍ଲୀରେ ଅମିତ ଶାହଙ୍କ ବୈଠକ। 2022ରେ ବିଜେପି ସହ ସମ୍ପର୍କ ଛିନ୍ନ କରିବା ପରେ ଲାଲୁଙ୍କ ଦଳ ଆରଜେଡି ସହ ଦ୍ୱିତୀୟ ଥର ସମ୍ପର୍କ ଗଢ଼ିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କିନ୍ତୁ ଏହି ସମ୍ପର୍କର ଅବଧି କେତେ ଦିନ ରହିବ, ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ବିହାରରେ ଯେଉଁ ପରିସ୍ଥିତି ଉପୁଜିଛି, ଖାସ କରି ଆରଜେଡି ସହ ଜେଡିୟୁର ଭିତିରିଆ କନ୍ଦଳ ପରେ ଏବେ ନୀତିଶଙ୍କ ଦଳ କ'ଣ କରିବ, ତାହା ଚର୍ଚ୍ଚାରେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଂଶବାଦ ରାଜନୀତିକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଆରଜେଡି ନେତା ଲାଲୁ ପ୍ରସାଦଙ୍କ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଭାଙ୍ଗିବ ମୋରାରଜୀ ଦେଶାଇଙ୍କ ରେକର୍ଡ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024 ଲୋକସଭା ନିର୍ବାଚନ ପାଇଁ ଚଳିତ ଥରର ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବନି। ତେବେ ହେଉଛି କ୍ରମାଗତ ଭାବରେ ପାଞ୍ଚ ଥର ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଥରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବାରେ ଦେଶର ଦ୍ୱିତୀୟ ଅର୍ଥମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ସେ ଲଗାତାର ଷଷ୍ଠ ଥର ବଜେଟ୍ ଉପସ୍ଥାପନା କରିବେ। ତେବେ ସେ ମୋରାରଜୀ ଦେଶାଇଙ୍କ ପୂର୍ବ ରେକର୍ଡ ଭାଙ୍ଗିବେ ବୋଲି କୁହାଯାଉଛି। ପୂର୍ବରୁ ମନମୋହନ ସିଂ, ଅରୁଣ ଜେଟଲୀ, ପି ଚିଦମ୍ବରମ ଏବଂ ଯଶବନ୍ତ ସିହ୍ନାଙ୍କ ଭଳି ପୂର୍ବ ଅର୍ଥମନ୍ତ୍ରୀଙ୍କ ରେକର୍ଡ ମଧ୍ୟ ପଛରେ ପକାଇଛନ୍ତି। ପରବର୍ତ୍ତୀ ଖବର, 11ଟି ଲୋକସଭା ଆସନ ଓ 35 ବିଧାନସଭା ଆସନ ବିଶିଷ୍ଟ ପଶ୍ଚିମ ଓଡ଼ିଶାର ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଶନିବାର ମା ସମଲେଇ ମନ୍ଦିର ପ୍ରକଳ୍ପ ଲୋକାର୍ପଣ କରି ରାଜ୍ୟ ସରକାର ନିର୍ବାଚନ ବେଳେ ପଶ୍ଚିମ ଓଡ଼ିଶାର ଭାବାବେଗ ସହ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି। ଏହି ପ୍ରକଳ୍ପ ନିଜ ଆଡ଼କୁ ଭୋଟ ଆଣିବାରେ ସଫଳ ହେବ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ବିଜେପିର ଭାତହାଣ୍ଡି କୁହାଯାଉଥିବା ଏହି ଅଞ୍ଚଳରେ ପୁଣି ଥରେ କିଭଳି ଦଳ ନିର୍ବାଚନରେ ବାଜିମାତ କରିବ, ସେ ନେଇ ଜୋରସୋର ପ୍ରସ୍ତୁତ ଚଳାଇଛି। ଆଉ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଆଣି ଦଳ ବିଜେଡିର ଭୋଟ ବ୍ୟାଙ୍କକୁ ଚୁରମାର କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପିକନିକ୍ ହେଲା କାଳ, 40 ଫୁଟ ତଳକୁ ଖସିଲା କାର। ଗଜପତି ମହେନ୍ଦ୍ରଗିରିରେ ଦୁର୍ଘଟଣା। ଦୁର୍ଘଟଣା କାରରେ ଥିବା ଚାରି ଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର ସହରର ଚାରି ଜଣ ସାଙ୍ଗ ବୁଲିବାକୁ ମହେନ୍ଦ୍ରଗିରି ଶୈବପୀଠ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ହେଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଶନିବାର, ରାଜ୍ୟର ସମସ୍ତ ସ୍କୁଲ କଲେଜ ଛୁଟି। ଶନିବାର ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ କରାଯାଇଛି। ଶନିବାର ହେବାକୁ ଥିବା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ବିପୁଳ ଉତ୍ସାହ ଓ ଭକ୍ତି ଭାବନା ସହ ଅନୁଷ୍ଠିତ ହେବ। ଏହି ଲୋକାର୍ପଣ ଉତ୍ସବ ପାଇଁ 27 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ଆଜି ଚତୁର୍ଥ ଶନିବାର ଥିବା ଯୋଗୁଁ ସେଦିନ ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜିଠୁ ଶୀତରେ ଥରିବ ଓଡ଼ିଶା। ବର୍ଷାରେ ଲାଗିଲା ବ୍ରେକ୍, ଆଜିଠୁ ହେବ ପ୍ରବଳ ଜାଡ଼।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ କଲବଲ। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ନେଇ ସତର୍କତା ଜାରି କରାଯାଇଛି। ଶୀତ ଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ରାତିରେ ବାଇକ୍ରେ ଡ୍ରାଇଭିଂରେ ଯିବାକୁ ବାରଣ କରାଯାଇଛି। ପ୍ରବଳ ଜାଡ଼ ନେଇ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ 18 ମାସର ବକେୟା। ଆସିଲା ବଡ଼ ଅପଡେଟ୍। ଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ପାଇବାର ଆଶା ଅଛି। ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ପାଇବାର ଆଶା ଅଛି, ଯାହା କୋଭିଡ-19 ସମୟ ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇ ନଥିଲା। ବାସ୍ତବରେ ଅର୍ଥ ମନ୍ତ୍ରାଳୟ ଏ ବାବଦରେ ଏକ ପ୍ରସ୍ତାବ ଗ୍ରହଣ କରିଛି। ଏହା ଅଧୀନରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 18 ମାସର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ଭତ୍ତା ପ୍ରଦାନ ପାଇଁ ଏକ ସୁପାରିଶ ଏବଂ ଦାବି କରାଯାଇଛି, ଯାହାକି କୋଭିଡ ସଙ୍କଟ ସମୟରେ ସ୍ଥଗିତ ରହିଥିଲା। ଯଦି ଏହା ଗ୍ରହଣ କରାଯାଏ, ତେବେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବଜେଟରେ କିମ୍ବା ଏହାପରେ ବଡ଼ ଖବର ପାଇପାରନ୍ତି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।